ନମସ୍କାର, welcome back to my new another vlog. ତ ଏବେ ବାଜି ଯାଇଛି 9:30, ଆଉ 9:30 ଯେହେତୁ ବାଜି, ସରି, ଏବେ ବାଜି, ଲିଖୁ କେତେଟା ବାଜିଛି? 8:12 ବାଜିଛି। ଆଉ ମୋର 9:15ରେ ବସ୍ ଅଛି ହାଇଦ୍ରାବାଦ ଯିବା ପାଇଁ। ତ ଆଜିର ବ୍ଲଗ୍ ବାଙ୍ଗାଲୋର ଟୁ ହାଇଦ୍ରାବାଦ। ହାଇଦ୍ରାବାଦ ମୁଁ କ'ଣ ପାଇଁ ଯାଉଛି ସେଟା ଆପଣଙ୍କୁ ବ୍ଲଗ୍ରେ ନିଶ୍ଚୟ ଦେଖେଇବି। ତ ଏଠି ମୁଁ ଅଲରେଡ଼ି ପ୍ୟାକ୍ କରିଦେଇଛି ମୋର ସାମାନ, ଗୋଟେ ଦିନର ସାମାନ, କିନ୍ତୁ ଏଇଥିରେ ମୋର 10-12 ହଳ ଜିନିଷ ପଶିଛି। ତ ଏବେ ତ ବସ୍ ଯିବି, ବସ୍ରେ ଯିବି, ତ ଟ୍ରାଫିକ୍ ବହୁତ ଥିବ। ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଆପଣଙ୍କୁ ପୁଣି ଦେଖାଉଛି କି ନେକ୍ସଟ ଷ୍ଟେପ୍ କ'ଣ ହେଉଛି। ଆଉ ବସ୍ରେ ବସିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। ଏଇଠି ମୋ ରାପିଡ଼ ଆସିଯାଇଛି। ଭैया, OTP। ଆସିକି ମୁଁ ପହଞ୍ଚି ଯାଇଛି। ବସ୍ ଆସିଲେ ଖାଲି ଅପେକ୍ଷା କରିବା କଥା। ଆଉ
बैग छूट गया पीछे। रुकेंगे क्या? इधर रुकिए ना, आ रहा है।
ମୁଁ ଏଠି ଶମଶାବାଦରେ ପହଞ୍ଚି ଯାଇଛି। ମୁଁ ପୁରା ଶୋଇ ପଡ଼ିଥିଲି, ମୋତେ ଉଠିବା ପାଇଁ ବି କେହି ନଥିଲେ। ଏଠି ଯୋଉ ଶୀତ ହଉଛି ବାବା! ଏଇଠି ପୁରା ଶୀତରେ ମୋ ଅବସ୍ଥା ଖରାପ। ଏଇଠି ମୋର ଫାଇନାଲି କ୍ୟାବ୍ ବୁକ୍ ହେଇଗଲା। କ୍ୟାବ୍ ତ ନୁହଁ, କ୍ୟାବ୍ ପାଇଁ ଯୋଉ ମାଡ଼ଗୋଳ ଲାଗୁଛନ୍ତି, ଏଇଠି ଅଟୋ ହିଁ ବୁକ୍ ହେଲା। ତ ସେ ଲୋକେସନକୁ ଏବେ ଯିବାର ଅଛି। ଗଲା ପରେ ଦେଖିବା କ'ଣ କ'ଣ ହଉଛି।
ବାଙ୍ଗାଲୋର ରହୁଛ ନା?
ହଁ।
ତାହେଲେ ମତେ ପ୍ରାୟ ଜାଗାରେ ଦେଖା ଏ ଜାଗା ସେଠି।
ମୁଁ ତ ମାନେ
ଇଭେନ୍ ଯାଅନି କି? ଇଭେନ୍ ହାଇଦ୍ରାବାଦ ଆସିଲି ଲାଷ୍ଟ।
ମୁଁ ହାଇଦ୍ରାବାଦରେ ଥିଲି, ବଟ୍ ଦେନ୍ ମୁଁ ବାଙ୍ଗାଲୋରରେ ମୁଁ ଆକ୍ଚୁଆଲି କାମ କରୁଥିଲି, କିନ୍ତୁ ତାପରେ ଆଚ୍ଛା, ଓକେ। କ୍ୟାବ୍ ବାଲା ଏତେ ଝଗଡ଼ା ଝାଟି ଲାଗିଲେ, ମୁଁ ଫାଇନାଲି ଗୋଟେ ଅଟୋ ବୁକ୍ କରିକି ଆସିଲି। ସେଠି ପୁରା ହାତାପାଇ ହେଇଗଲେ। ଆଉ ଲୁକ୍ ଆଟ୍ this, କେତେ ସୁନ୍ଦର ହେଇଛି ଏଇଟା। ଲାଇଟ୍ ଲାଗିଲେ ଭଲ ଲାଗିବ। ତ ଏଠି ସେ ଆମକୁ ରୁମ୍ ଦେଇଛନ୍ତି ରହିବା ପାଇଁ। ଏଠି ଫ୍ରେଶ୍ ହେଲା ପରେ ଏଇଠି ହିଁ କାମ ଷ୍ଟାର୍ଟ ହେବ। ଆପଣଙ୍କୁ ଦେଖେଇବି କି କାମରେ କ'ଣ କ'ଣ ହେଉଛି। ତ ଏଇଟା ହେଉଛି ଡେକୋରେସନ୍, ଏଇଟା ହେଉଛି ସେଟଅପ୍।
ଟିକେ ରହିଥା।
ଏଠି ହେଲ୍ପ କଲେ ଦେଖିବା ପାଇଁ। ଏଇଟା ହେଉଛି ପୁରା ସେଟଅପ୍। ଦିଦି, ହାଇ କରିଦିଅ।
ହାଇ। ଆମେ ଏପର୍ଯ୍ୟନ୍ତ ଗାଧେଇନୁ।
ଆମେ ଏପର୍ଯ୍ୟନ୍ତ ଗାଧେଇନୁ, ଆସିଲା ପରେ ଫ୍ରେଶ୍ ବି ହେଇନୁ। ତ ଏଇଟା ହେଉଛି ପୁରା ସେଟଅପ୍। ଆଉ ମୁଁ ଆପଣଙ୍କୁ ରୁମ୍ ବି ଦେଖାଉଛି। ଏଇଠି ମୋ ଲଗେଜ୍ ଫଗେଜ୍ ଅଛି। ଏଇଟା ହେଉଛି ରୁମ୍, କିନ୍ତୁ କି କାଙ୍ଗାଳିଆ ଭଳିଆ ଏଇଠି ଖାଇକି ପକେଇଛନ୍ତି। ତ ଆମେ କହିଛୁ କ୍ଲିନ୍ କରିବା ପାଇଁ। ଏଇଟା ହେଉଛି ୱାସରୁମ୍। ତ କ୍ଲିନ୍ କଲା ପରେ ଯାଇକି ଯାହା ଇଏ ହେବ। ଏଇଟା ହେଉଛି ମୁଁ। ତ କ୍ଲିନ୍ କଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି।
Hello, good morning everyone. ତ ଆମେ ପହଞ୍ଚି ଯାଇଛୁ ଏବେ ଫାର୍ମ ହାଉସ୍।
ହାଇଦ୍ରାବାଦ ଲୋକେସନରେ।
ପ୍ରମୋସନାଲ ଭିଡ଼ିଓ ବନେଇବାର ଅଛି।
ଖାଲି ଆମେ ଦୁଇ ଜଣ ନୁହଁ, ଆହୁରି ଆସିବେ, ଛଅ ସାତଟା ଝିଅ ଆସିବେ। ସେମାନେ ଆସିଲା ପରେ ତାପରେ ସେମାନେ ସେଟଅପ୍ ରେଡ଼ି କରିକି, ଏଇଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସୁଟିଂ ପାଇଁ ମୁଁ ଆକ୍ଚୁଆଲି ଆସିଛି। ତ ସେଟଅପ୍ ରେଡ଼ି, ଆଉ ସେଇଟା ହେଉଛି ଆମ ରୁମ୍, ଆଉ ଏଗୁଡ଼ା ସବୁ ଜିନିଷପତ୍ର। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି କି ଆଗକୁ କ'ଣ କ'ଣ ହେଉଛି। ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଆମ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛି ଲାଇଫ୍ରେ। ତ ଆଶା କରିବି କି ଏଇଟା ବହୁତ ଭଲରେ ଯାଉ। ଆଉ let's C ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ବହୁତ ବଢ଼ିଆ ହେବା ପାଇଁ ଯାଉଛି ଏ ବ୍ଲଗ୍ଟି। ଏଇଟା ଅଛି ସୁଇମିଂ ପୁଲ୍। ଆଉ ଇଏ ତ ସେଠି ସମସ୍ତେ ପିଲା ଆସିଗଲେ I guess. Gudu, high କରିଦେ।
ଆଉ ଗୋଟେ ଗ୍ଲାସ୍ କୁଆଡ଼େ ଗଲେ? ଓଏ, ଆଉ ଗୋଟେ ଗ୍ଲାସ୍ ଦେବ।
ଏଇଠି ସମସ୍ତେ ଆସିଯାଇଛନ୍ତି। ଇଏ ଆମ ତପସ୍ୱିନୀ ଦିଦି।
ମତେ ତୁ ମାରିବୁ।
ମୋ ଚପଲ ଛିଡ଼ିଗଲା ସିରିୟସଲି। ଏସବୁ ସାମାନ ସେ ସବୁ ସଫାସଫି କଲା।
ମୁଁ କହିଲି କି ଏବେ କହିଲେ ମୁଁ କ'ଣ? ମୁଁ ସବୁ ଫେସିଆଲ୍ ଧରି ପଳେଇ ଆସିଛି, ଫେସିଆଲ୍ ତା ସହିତ ହଁ ଅଫିସିଆଲ ମାନେ ଠିକ୍ ଅଛି।
ଆଉ ତ ଏଠି ବ୍ରସ୍ କରିଦେବା। ଫେସ୍ ୱାଶ୍ ନେଇ ଆସିଛି, ବ୍ରସ୍ କରିକି।
ହ୍ୟାଲୋ।
ତ ଏଠି ମୋ ସହିତ ସେ ହେଉଛି ବିଜୟିନୀ, ୟାଙ୍କ ନା ତମ ନା କ'ଣ? ଦୀପ୍ତିମୟୀ। ହାଇ କରିଦେ।
Hi. Please subscribe my channel, Miss Chardia.
ସେମାନେ ବି ଆସିଛନ୍ତି। Please also subscribe her channel.
Yes, Miss Chardia.
Miss Adya.
Miss Chardia.
Miss Chardia.
Chardia. ହଁ।
Miss Chardia, ଚାରିଟା ଦିଆ। ତ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ତ ବହୁତ ସବସ୍କ୍ରାଇବର, ଆପଣ ଯେତିକି ଅଛନ୍ତି ସେତିକି ଜଣ ସବସ୍କ୍ରାଇବ୍ କରିଦେବେ। ତ ଏଠି ମୋର ତ ଅଲରେଡ଼ି କାମ ଚାଲିଛି।
ମୁଁ ଫାଷ୍ଟ ଭଲ ଗୁଡ଼ା ଦେଖିବି ଯୋଉଗୁଡ଼ା ହେଇଛି।
ଭଲ ହେଉଛି ଏଇଟା।
ଆଚ୍ଛା।
ଏଇଟା ମୋ ବାପାଙ୍କର।
ଆଚ୍ଛା। ଏ ଇଏ କଣ? ଆରେ ହଁ, ଯୋଉ ପେନ୍ କରନ୍ତିନି, ସେମିତି ହେଇଛି ଏକ୍ଜାକ୍ଟ। ନା ଏଟାକୁ ଲୁଚେଇ ହବ ନା ଦେଖେଇ ହବ, କିଛି ହବନି, କିଛି ହବନି।
ସେଥିପାଇଁ ମୁଁ ଆଜି ସବୁ ଫୁଲ ଫୁଲ ଆଉଟଫିଟ୍ସ ଆଣିଛି।
ହଁ ବା।
ମୋ ଜେଜେମା କରି ଦେଇଛି, ମୋ ହାତରେ ଗାରେଇ ଦେଇକି ପଳେଇଛି। ସେ ତ ମରିଗଲା, ଛାପ ଛାଡ଼ି ଦେଇକି ପଳେଇଛି।
ଛାପ ଛାଡ଼ିବି।
ଅଫିସର ରିପୋର୍ଟରେ କ'ଣ ଲେଖା ହେଇଛି? ସେ ଗୋଟେ ତାକୁ ଟେନସନ୍ ହେଲାଣି।
ମତେ ଟେନସନ୍ ହେଲାଣି।
ଦିଦି ବସିକି ଏଠି ସ୍କ୍ରିପ୍ଟ ଲେଖୁଛନ୍ତି।
ଆଉ ମୁଁ କ'ଣ କରିବି? ମୋତେ ପେପର ଦରକାର ଥିଲା। ମୋ ରୁମ୍କୁ ସବୁ ୱେଷ୍ଟେଜ୍ ପେପର ମୁଁ ସବୁ ୱେଷ୍ଟେଜ୍ ପେପର ନେଇକି ପଳେଇ ଆସେ।
ଆଉ ଚଳିବ, କିଛି ନାହିଁ ଅଫିସ୍। ଏଠି ଆମେ ଏବେ ଯାଉଛୁ ଖାଇବା ଆସିଗଲାଣି।
ଖାଇବା ପାଇଁ।
ଖାଇବାରେ ଆଜି କ'ଣ ଅଛି ଦେଖିବା।
ଇଏ
ଖାଇବାରେ ସେଇ କ'ଣ ଥିବ? ଦୋସା, ସାମ୍ବର, ଇଡଲି, ଚଟନି।
ସାଉଥକୁ ଆସିକି ଆମକୁ ଦୋସା, ସାମ୍ବର, ଚଟନି।
ଇଡଲି, ସାମ୍ବର, ଚଟନି। ଦେଖିବା କ'ଣ ଖାଇବା ପାଇଁ ଅଣା ହେଇଛି। ଯିବା ଦିଦି, ତମେ ଆସ ଏବେ।
ଆମେ ବଢିଆ ଚଟନି ଚଟନି।
ହଁ, ମୁଁ ଯାଉଛି, ଖାଲି ଇଏ।
ୟେସ୍, ସବୁ ବ୍ଲଗ।
ସବୁ ଏଠି ବ୍ଲଗ।
ମୁଁ ତ ନୂଆ ନୂଆ ମାର୍କେଟରେ ଆସିଛି, କିଛି କହୁନି।
ନୂଆ ନୂଆ ମାର୍କେଟରେ ଆସିଛି,
ଲୋକ ମାର୍କେଟ
GST ଲାଗିବ। ନୂଆ ନୂଆ ମାର୍କେଟରେ ଆସି ବ୍ଲଗ ମେଟ୍ସ ବ୍ଲଗର୍ସ।
ଲୋକ ଦେଖିଲି, ଲୋକ ଦେଖିଲି ଖାଲି।
ପର୍ଯ୍ୟନ୍ତ। ତ ଏବେ ସବୁ ମୁଁ ଓଡ଼ିଆ ଭାଷା ଶୁଣିକି ମୋ ଆଖପାଖରେ ଯୋଉ ବାଙ୍ଗାଲୋର ରହିକି ଆକଡ଼େ ମାକଡ଼େ ସାକଡ଼େ ଶୁଣି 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 ବିରକ୍ତ ହେଇଯାଇଥିଲି।
ଏବେ ଭଲ ଲାଗୁଛି।
କିନ୍ତୁ ମୁଁ ତାଙ୍କ ଭାଷାକୁ ସମ୍ମାନ କରେ।
ହଁ।
କିନ୍ତୁ ଆମ ଯୋଉ ଓଡ଼ିଆ ଛୁଆମାନେ ଆସିକି ଯୋଉ
We respect all language.
ହଁ।
ଭଲ ମାନେ ଏତେ ବଢ଼ିଆ ଲାଗୁଛି ଆଉ ଗଦଗଦ ହେଇଯାଇଛି କହୁଛି
Seriously, Odia ଲୋକ, ଓଡ଼ିଆ ପିଲାମାନେ ଏଠି ମିଶିକି ଆମକୁ ବହୁତ ଭଲ ଲାଗୁଛି।
ଖୁସିରେ ଗଦଗଦ ହେଇଯାଇଛି।
ଭଲ ଲାଗୁଛି।
ଖାଲି ଟିକେ ପଖାଳ ଦରକାର ଥିଲା, ପଖାଳ ସହିତ ମାଛ ଭଜା ଟିକେ ଦରକାର ଥିଲା ନା, ପାଗଟା ତାପରେ ରେଡି ହେଇଥାନ୍ତା।
ଚାଲ, ମୁଁ ଏଇଟା ବହି ନେଇ ସେଇଠି।
ଝାଲା ଝାଲା। ସେ କ'ଣ କି ରଙ୍ଗ ହେଇଛି?
ସିଏ ମାନେ ତ ଆସିଲେ କିଏ ଆସିଲାଣି?
ମୁଁ ଡରିଗଲି।
କୋଉଠି ଏଇଠି
ଭଲ ହେଇଛି ସେଟ୍।
ବାହାରେ, ହଁ।
ଏଇଠି ଅଛନ୍ତି।
କେତେ ସୁନ୍ଦର ହେଇଛି ସେଟଅପ୍ ଆକ୍ଚୁଆଲି।
ମେକଅପ୍ ଆର୍ଟିଷ୍ଟ କୁଆଡ଼େ ଗଲା କି? ତା ଟିସୁଟା ନେବି।
ଏଇଟା ମେକଅପ୍ ଆର୍ଟିଷ୍ଟର ସାମାନ ଫାମାନ ସବୁ ନା।
ସେଥିରେ ଗାଳି କରିବ ୱିଦାଉଟ୍ ମେକଅପ୍।
କୋଉଠି ଖାଇବ? ଏଇଟା କ'ଣ ବାଥରୁମଟା? ଇଏ swimming pool, swimming pool, we are going to swimming pool.
ଆଜା ଆଜା।
ଟାବପ ଟାବପ। ଆବେ ହେ, ଏଇଟା ମୋ ହାଇଟ୍ର ବି ହବନି।
ଡାଉନ୍ ବୁଡ଼ିକି ଦେଖ ଥରେ।
ନା।
ଏମିତି ବି।
ନା।
କି କଥା!
उपमा नहीं, उपमा नहीं।
पूरी।
पूरी, इडली, डोसा, बोंडा, न्यू बोंडा, मैसूर बोंडा,
आप डोसा एक दे दो और पूरी, ठीक है।
ओके, बड़ा।
बड़ा अच्छा और टेस्टी।
କ'ଣ ହେଇଯାଇଛି?
ଇଏ ତାକୁ କଭର କରୁଛି, ଏପଟେ ଗୋଟେ ବଡ଼, ସେପଟେ ସାନଟା।
ପୁରା ହାର୍ଟ, ହୃଦୟ। ରେଡ୍ ହେଲା।
ନା।
ଏପଟେ ବହୁତ ଖରା ଲାଗୁଛି।
Ready, breakfast is ready.
ମୁହଁରେ
Oh my God, this view
With breakfast.
With breakfast. ନା, ଖରା ଆକ୍ଚୁଆଲି କାଟିବା କଥା। ଆମେ ଯୋଉ ଇଏରେ ଆସିଛୁ, ଖରା ଆକ୍ଚୁଆଲି କାଟିବା କଥା। ଆଡ଼େ ଚେୟାର ନେଇ। ଆମର ଖାଇବା ଏଠୁ ସରିଯାଇଛି।
ତମେ ଦୋସା ନେବ
ତମେ ଇଡଲି ଖାଇବନି?
ନା? ମୁଁ ଖାଇବି।
ମୋ ପେଟ ପୁରିଗଲାଣି ଅଲରେଡ଼ି।
ଇଏ ମୋତେ ଇଡଲି ଦେଇକି ପେଟ ପୁରା କରିଦେଲେ, ମୁଁ ଦୋସା ଖାଇଲା।
ଗୁଡୁ ସେ ଝିଅଟାକୁ ଅନଉଛି। ଗୁଡୁ, ଏ ଗୁଡୁ।
କ୍ୟାପଚର ହେଇଗଲା।
ସେଠି ସେ ଦି ଜଣ ଛାଇରେ ଠିଆ ହେଇକି ଖାଉଛନ୍ତି। ଆମେ ବାବା, ମୋ ପେଟ ପୁରା। ଆମେ ଗୋଟେ ଖରାରେ ବସିକି ଖାଉଛୁ।
ଭିଟାମିନ୍ ଡି ମିଳିବ।
ଭିଟାମିନ୍ ଖାଇବା ସହିତ ଭିଟାମିନ୍ ଡି ବି ଖାଉଛୁ।
ଗୋଟେ ରିଲ୍ସ ଦେଖିଛ? ହଁ, କୁଆଡ଼େ ଯିବ?
କ'ଣ କୁଆଡ଼େ ଯିବୁନି? ଘରେ ପଳେଇବୁ? ସେ କାନ୍ଦିଲାଣି। ଦିଦିଙ୍କ ଡ୍ରେସଟା ମସ୍ତ ଲାଗୁଛି। ତ ଏଠି ମୁଁ ସ୍କ୍ରିପ୍ଟ ଧରିଲି ଆଉ ଚାଲିଲି ତଳେ। ଏଇଟା ହେଉଛି ମୋର ଗେଟଅପ୍।